Hello friends, good morning. Raj Creation ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସଂସ୍କୃତର କଣ୍ଟେଣ୍ଟ ପାର୍ଟରେ ଯେତିକି ଆମର ସର୍ଟ କ୍ୱେଶ୍ଚନ୍ ପଡ଼ିବ, ଟୋଟାଲ୍ ସର୍ଟ କ୍ୱେଶ୍ଚନ୍ ଆମର 15 ମାର୍କର ପଡ଼ିବ। ଆଉ ସେ ସର୍ଟ କ୍ୱେଶ୍ଚନ୍ ଯେଉଁ ଅଛି ଆମର ଫାଷ୍ଟ 5 ମାର୍କ ପଡ଼ିବ। କଣ୍ଟେଣ୍ଟରେ ଯେଉଁ ଆମର ଅଛି ଜୟରାଜଗୁରୁ, ସମ୍ଭାଷଣମ୍, ବ୍ୟାସକବି ଫକୀରମୋହନ, ଚତୁରବାନରଃ, ମାତୃଭକ୍ତ ଚାଣକ୍ୟ, ବିଚିତ୍ରା ସୃଷ୍ଟି, ସୁଭାଷିତାନି, ନୀତିମଞ୍ଜରୀ, ଗେୟଂ ଗୀତମ୍, ରକ୍ଷ ରକ୍ଷ କାନନମ୍। ଏଇଟା ଆମର ଫାଷ୍ଟ ୟୁନିଟ୍। ଫାଷ୍ଟ ୟୁନିଟ୍ରୁ ଆମକୁ 5 ମାର୍କର ସର୍ଟ କ୍ୱେଶ୍ଚନ୍ ମିଳିବ। ଫାଷ୍ଟ 6ଟା ବିଷୟ ଆମର ଗପ, ଆଉ ଲାଷ୍ଟଟା ଏଇ 3ଟାରୁ ଶ୍ଲୋକ। ଶ୍ଲୋକରୁ ବେଳେବେଳେ ଆମକୁ ସର୍ଟ କ୍ୱେଶ୍ଚନ୍ ମିଳୁଛି। ତ ଆମେ କିଛି ବି ନ ଛାଡ଼ି ଆମେ ଉଭୟ ଗପ ଆଉ ଶ୍ଲୋକକୁ କଭର୍ କରିବା। ୟା ଭିତରୁ ଆମକୁ 5 ମାର୍କର ସର୍ଟ କ୍ୱେଶ୍ଚନ୍ ମିଳିବ। ତାପରେ ଅଛି ଆମର ସେକେଣ୍ଡ ୟୁନିଟ୍। ସେକେଣ୍ଡ ୟୁନିଟ୍ରେ ବି ଆମକୁ 5 ମାର୍କର ସର୍ଟ କ୍ୱେଶ୍ଚନ୍ ମିଳିବ। ଶବ୍ଦ ରୂପ, ଧାତୁ ରୂପ, ଅବ୍ୟୟ ପ୍ରକରଣ, ଉପସର୍ଗ, ଣତ୍ୱବିଧି, ସତ୍ୱବିଧି, ଅନୁସାରମକାର, ଇ ଜ ଓ ୟ, କାରକ ବିଭକ୍ତି। ଏଇଥିରୁ ଆମକୁ 5 ମାର୍କର ସର୍ଟ କ୍ୱେଶ୍ଚନ୍ ମିଳିବ। ଆଉ ଗୋଟେ ଅଛି ମାତୃଭାଷାରୁ ସଂସ୍କୃତ ଭାଷାରେ ଅନୁବାଦ କର ଆଉ ସଂସ୍କୃତ ଭାଷାରୁ ମାତୃଭାଷାରେ ଅନୁବାଦ କର। ଏଇଥିରୁ ଆମକୁ 5 ମାର୍କର ମିଳିବ। ଆମର କଣ୍ଟେଣ୍ଟ ପାର୍ଟରେ ଟୋଟାଲ୍ 20 ମାର୍କ। 1 ନମ୍ବର ଆମର ଆସିବ କ'ଣ? ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଆସିବ 5 ମାର୍କର। ତାପରେ 2 ନମ୍ବର ଆସିବ ଆମର, ଏଇଟାରୁ ପଡ଼ିବ ସର୍ଟ କ୍ୱେଶ୍ଚନ୍ ପଡ଼ିବ 5 ମାର୍କର, ଶବ୍ଦ ରୂପ, ଧାତୁ ରୂପ ଏଇଟାରୁ ପଡ଼ିବ। ତାପରେ 3 ନମ୍ବର ଆସିବ ଟ୍ରାନ୍ସଲେଟ୍ ଇଣ୍ଟୁ ସାଂସ୍କ୍ରିଟ। ଆଉ 4 ନମ୍ବରରେ ଆସିବ ଆମର ଏଇ ଯେଉଁ କଣ୍ଟେଣ୍ଟ ଫାଷ୍ଟର ବିଷୟ ଗୁଡ଼ା ଅଛି, ଗପ ଆଉ ଶ୍ଲୋକ, ଏଇ ଭିତରୁ ଆମର 5 ମାର୍କରେ ପଡ଼ିବ। ତ ଏବେ ଆସନ୍ତୁ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଏହି କ୍ୱେଶ୍ଚନ୍ ଗୁଡ଼ିକ ଆମର 2019ରେ ପଡ଼ିଥିଲା। ତ ଫାଷ୍ଟ କ୍ୱେଶ୍ଚନ୍ ଅଛି, ମେଦିନୀପୁରସ୍ୟ ଡ୍ୟାସ୍ ଇତି ସ୍ଥାନେ ତସ୍ୟ ବିଚାରଃ ଅଭବତ୍। ତାର ଆନ୍ସର୍ ହେବ ବାଘତୋଟା ସ୍ଥାନେ ତସ୍ୟ ବିଚାରଃ ଅଭବତ୍। ସେକେଣ୍ଡ କ୍ୱେଶ୍ଚନ୍ ଅଛି, ବିବେକାନନ୍ଦସ୍ୟ ବାଲ୍ୟ ନାମ ଡ୍ୟାସ୍ ଭବତି ସ୍ମ। ତାର ଆନ୍ସର୍ ହେବ ଆମର ବିବେକାନନ୍ଦଙ୍କର ବାଲ୍ୟ ନାମ ନରେନ୍ଦ୍ର ଥିଲା। ତାପରେ ଅଛି, ଡ୍ୟାସ୍ ଫକୀରମୋହନସ୍ୟ ଲାଳନଂ ପାଳନଂ ଚ ଅକରୋତ୍। ପିତାମହୀ ଫକୀରମୋହନସ୍ୟ ଲାଳନଂ ପାଳନଂ ଚ ଅକରୋତ୍। ତାପରେ କ୍ୱେଶ୍ଚନ୍ ଅଛି, ଅହଂ ତସ୍ୟ ବାନରସ୍ୟ ହୃଦୟମ୍ ଇଚ୍ଛାମି। ଏଠି ଡ୍ୟାସ୍ ଅଛି, ଡ୍ୟାସ୍ରେ ଆନ୍ସର୍ ହେବ ହୃଦୟମ୍। ତାପରେ କ୍ୱେଶ୍ଚନ୍ ଅଛି, ପୁତ୍ର ତବ ସମ୍ମୁଖଦନ୍ତେ ଡ୍ୟାସ୍ ଚିହ୍ନମ୍ ଅସ୍ତି। ତାର ଆନ୍ସର୍ ହେବ ପୁତ୍ର ତବ ସମ୍ମୁଖଦନ୍ତେ ସୌଭାଗ୍ୟସ୍ୟ ଚିହ୍ନମ୍ ଅସ୍ତି। ତାପରେ ଆମର 2018 ମସିହାରେ ପଡ଼ିଥିବା କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଫାଷ୍ଟ କ୍ୱେଶ୍ଚନ୍ ଅଛି, ଜୟୀ ରାଜଗୁରୁ ସମୟେ ଖୋର୍ଦ୍ଧା ରାଜସ୍ୟ ରାଜା ଡ୍ୟାସ୍ ଆସୀତ୍। ଜୟୀ ରାଜଗୁରୁଙ୍କ ସମୟରେ ଆମର ଖୋର୍ଦ୍ଧା ରାଜ୍ୟର ରାଜା କିଏ ଥିଲେ? ମୁକୁନ୍ଦ ଦେବ ଥିଲେ। ତସ୍ୟ ଆହ୍ୱାନେନ ଡ୍ୟାସ୍ ମିଳିତା। ତସ୍ୟ ଆହ୍ୱାନେନ ପାଇକ ଜାତିଃ ମିଳିତା। ଫକୀରମୋହନ ଡ୍ୟାସ୍ ଦିବସେ ଜାତଃ। ଫକୀରମୋହନ ଆମର ମକର ସଂକ୍ରାନ୍ତିରେ ଜନ୍ମ ହୋଇଥିଲେ। ତସ୍ୟ 6 ମାଣ 8 ଗୁଣ୍ଠ ଉପନ୍ୟାସ ଅତୀବ ଲୋକପ୍ରିୟ। ତାଙ୍କର 6 ମାଣ 8 ଗୁଣ୍ଠ ସେଟା କ'ଣ ଗୋଟେ ଉପନ୍ୟାସ, ଅତୀବ ଲୋକପ୍ରିୟ। ତାପରେ ଅଛି, ଏକସ୍ୟା ନଦ୍ୟା ତୀରେ ଏକଃ ଡ୍ୟାସ୍ ଆସୀତ୍। ଏକସ୍ୟା ନଦ୍ୟା ତୀରେ ଏକ ଜମ୍ବୁ ବୃକ୍ଷ ଆସୀତ୍। ଏଠି ସବୁ ଆମର କ୍ୱେଶ୍ଚନ୍ ଗୁଡ଼ା ଡାଇରେକ୍ଟ ପଡ଼ିଛି ବହିରୁ। ତାପରେ ଆସନ୍ତୁ ଆମେ 2017ରେ ପଡ଼ିଥିବା କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଫାଷ୍ଟ କ୍ୱେଶ୍ଚନ୍ ଅଛି, ଆଙ୍ଗ୍ଲୋ ଜନାଃ ଡ୍ୟାସ୍ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ। ଆଙ୍ଗ୍ଲୋ ଜନାଃ ବାଣିଜ୍ୟଂ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ। ତାପରେ କ୍ୱେଶ୍ଚନ୍ ଅଛି, ଡ୍ୟାସ୍ ଫକୀରମୋହନସ୍ୟ ନାମ୍ନା ଏକଃ ବିଶ୍ୱବିଦ୍ୟାଳୟଃ ଅସ୍ତି। ବାଲେଶ୍ୱରେ ଫକୀରମୋହନସ୍ୟ ନାମ୍ନା ଏକ ବିଶ୍ୱବିଦ୍ୟାଳୟ ଅସ୍ତି। ତାପରେ କ୍ୱେଶ୍ଚନ୍, ତତଃ ମକରଃ ବାନରଂ ଡ୍ୟାସ୍ ଅନୟତ୍। ତତଃ ମକରଃ ବାନରଂ ବୃକ୍ଷମୂଳମ୍ ଅନୟତ୍। ଚାଣକ୍ୟ ଡ୍ୟାସ୍ ରୂପେଣ ଖ୍ୟାତଃ ଅଭବତ୍। ଚାଣକ୍ୟ କୌଟିଲ୍ୟ ରୂପେଣ ଖ୍ୟାତଃ ଅଭବତ୍। ତାପରେ ଶେଷ କ୍ୱେଶ୍ଚନ୍ ଅଛି, ଦଶ ପୁତ୍ର ସମଃ ଡ୍ୟାସ୍। ଦଶ ପୁତ୍ର ସମଃ ଦ୍ରୁମଃ। ଏଇଟା ଆମର ଶ୍ଲୋକରୁ ଆସିଛି। ତ ସବୁ ବିଷୟ ଆମ ପାଇଁ ଇମ୍ପୋର୍ଟାଣ୍ଟ, ସବୁ ଆମେ କଭର କରିବା। ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମର ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା, ସେଇ ତାର ଆନ୍ସର୍ ଗୁଡ଼ିକ ମୁଁ ଅଣ୍ଡରଲାଇନ୍ କରିଛି। ଏଠି ଅଛି ଫାଷ୍ଟ ବିଷୟ ଆମର ଜୟୀ ରାଜଗୁରୁ।
ଆଙ୍ଗ୍ଲୋ ଜନାଃ ବାଣିଜ୍ୟଂ କର୍ତ୍ତୁମ୍ ଅତ୍ର ଆଗତବନ୍ତଃ। ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଖୋର୍ଦ୍ଧା ରାଜ୍ୟସ୍ୟ ରାଜା ଆସୀତ୍ ଠାକୁର ରାଜା ମୁକୁନ୍ଦଦେବଃ। ତସ୍ୟ ଆହ୍ୱାନେନ ପାଇକ ଜାତିଃ ମିଳିତା। ତତ୍ର ମେଦିନୀପୁରସ୍ୟ ବାଘତୋଟା ଇତି ସ୍ଥାନେ ତସ୍ୟ ବିଚାରଃ ଅଭବତ୍। ଦେଖନ୍ତୁ, ଏଇଭଳି ଭାବେ ସବୁ ବହିରୁ ହିଁ ପଡ଼ିଛି। ତାକୁ ମୁଁ ସବୁ ଅଣ୍ଡରଲାଇନ୍ କରିଦେଇଛି। ଅଣ୍ଡରଲାଇନ୍ ଥିବା ସେଣ୍ଟେନ୍ସ ଗୁଡ଼ିକ ଆମର ପ୍ରିଭିୟସ୍ ଇୟର୍ରେ କ୍ୱେଶ୍ଚନ୍ରେ ପଡ଼ିଛି। ତ ଆପଣ ସମସ୍ତେ କ୍ୱେଶ୍ଚନ୍ ଗୁଡ଼ିକୁ ଅଣ୍ଡରଲାଇନ୍ କରିଦିଅନ୍ତୁ ବହିରେ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ବହିରେ ଯେଉଁ ଏଇଠି ଆମର ଅଛି ନିଜକୁ ନିଜେ ପରଖିବା, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣ କଭର୍ କରିକି ଯିବେ। ଏଇଥିରୁ ଗୋଟେ ସର୍ଟ କ୍ୱେଶ୍ଚନ୍ ମିଳିବ। ଆପଣମାନେ ଯେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ଭାବୁଛି କି ମୋର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ରହିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ।